କଳିଙ୍ଗ ସମାଚାର। ଡକାୟତି ଯୋଜନା କରୁଥିବା ସମୟରେ ପୋଲିସର ଅତର୍କିତ ଚଢ଼ାଉ। ପ୍ରାପ୍ତ ସୂଚନା ଅନୁଯାୟୀ, ବିଜୁ ରାଜ୍ୟ ରାଜପଥ 10 କୁନୁମୁରୁ ସ୍ଥିତ ଗୌଟିଆ ଢାବା ପଛପଟେ କିଛି ଯୁବକ କୁନୁମୁରୁ ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଡକାୟତି ନେଇ ଯୋଜନା କରୁଥିବା ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭର୍ଷ ପ୍ରଧାନଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ଅରୁଣ ପଟେଲ, ଖଗପତି ବିଶ୍ୱାଳ, ମୁକୁନ୍ଦ ମୁରାରୀ ପାତ୍ର ପ୍ରମୁଖଙ୍କ ଏକ ଟିମ୍ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ତାଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି, ଗୋଟିଏ ଆଇରନ୍ ରଡ୍, ଗୋଟିଏ ବ୍ଲାକ୍ ସୁଜୁକି ଇଣ୍ଟ୍ରୁଡର ବାଇକ୍, ଗୋଟିଏ ହିରୋ ହୋଣ୍ଡା ଗ୍ଲାମର ବ୍ଲୁ କଲର ଏବଂ ଗୋଟିଏ ସାମସଙ୍ଗ କିପ୍ୟାଡ୍ ମୋବାଇଲ ଜବତ କରିଛି। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଆଜି ରାଜଗାଙ୍ଗପୁର ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଆମର କୁନୁମୁରୁ ଢାବା ପଛପଟେ କିଛି ଡକାୟତ ସେମାନଙ୍କର କୁନୁମୁରୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଡକାୟତି କରିବାର ପ୍ଲାନ୍ କରୁଥିବା ବେଳେ ରାଜଗାଙ୍ଗପୁର ଆଇଆଇସିର ନେତୃତ୍ୱରେ ରାଜଗାଙ୍ଗପୁର ପୋଲିସ ଟିମ୍ ଯାଇ ତାଙ୍କୁ ଧରିବାରେ ସଫଳ ହେଇଛି। ଚାରି ଜଣଙ୍କୁ ଧରିଛି ଏବଂ ଆଉ ଦୁଇ ଜଣ ଖସିକି ପଳାଇଛନ୍ତି। ସେ ଚାରି ଜଣ ତାଙ୍କର ଆମର ପୋଲିସ ରେକର୍ଡ଼ ଆଉ ତାଙ୍କର କନଫେସନ୍ ଅନୁସାରେ ଜାଣିବାକୁ ମିଳିଛି କି ସେମାନେ ସୁନ୍ଦରଗଡ଼ ଓ ପାଖାପାଖି ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସାରା ଡକାୟତିରେ ସେମାନେ ଇନଭଲ୍ଭ ଅଛନ୍ତି। ତେବେ ରିସେଣ୍ଟଲି ଯେଉଁ ବୀରମିତ୍ରପୁରରେ 6 ଲକ୍ଷ ଟଙ୍କାର ଡକାୟତି ହେଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, କୁଆରମୁଣ୍ଡା ଫାଣ୍ଡି ଏରିଆରେ ଡୁମେରଝୋର, ସେଥିରେ ମଧ୍ୟ ତାଙ୍କ ଭିତରୁ ଜଣେ ଇନଭଲ୍ଭ ଅଛି। ତା ପୂର୍ବରୁ କୁଚିଣ୍ଡାରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଯେଉଁ କ୍ୟାସ୍ ଲୋଡ଼ିଂ ମେସିନ୍, ସେ କ୍ୟାସ୍ ଲୋଡ଼ିଂ ମେସିନ୍କୁ ସେମାନେ 35,41,000 ଟଙ୍କା ଲୁଟ୍ କରିଥିବାର ମଧ୍ୟ ମାନିଛନ୍ତି। ଆଉ ତାଙ୍କ ପାଖରୁ ଆମେ ଦୁଇଟା କଣ୍ଟ୍ରି ମେଡ଼୍ ଫାୟାର ଆର୍ମ, ଯେଉଁଟାକୁ ପିସ୍ତଲ କହୁଛନ୍ତି, ଆଉ ଗୋଟେ ଭୁଜାଲି, ଗୋଟେ ଆଇରନ୍ ଷ୍ଟିକ୍, ଆମର ଗୋଟେ ବ୍ଲାକ୍ କଲର୍ ସୁଜୁକି ଇଣ୍ଟ୍ରୁଡର ମୋଟରସାଇକେଲ, ଆଉ ଗୋଟେ blue black colour Hero Glamour motorcycle, ଆଉ ଗୋଟେ ସାମସଙ୍ଗର କିପ୍ୟାଡ଼ ମୋବାଇଲ ଫୋନ୍ ରିକଭର କରିଛୁ। ତା ସହିତ ଆମର ପୋଲିସ ରେକର୍ଡ଼ ଦେଖିଲେ ସେମାନେ ପୁରା ସୁନ୍ଦରଗଡ଼ ଜିଲ୍ଲା ସାରା ବହୁତ ସାରା କେସ୍ରେ ଇନଭଲ୍ଭ ଅଛନ୍ତି। ଇଭେନ୍ ରାଜଗାଙ୍ଗପୁରରେ ଖାଲି ପାଖାପାଖି ନଅଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ବାଇକ୍ ଚୋରି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଡକାୟତ କେସ୍, ମାରପିଟ କେସ୍ରେ ମଧ୍ୟ ତାଙ୍କ ଭିତରୁ ଜଣେ ଦୁଇ ଜଣ ଇନଭଲ୍ଭ ଅଛନ୍ତି। ଆଉ ଧରୁଆଡିହି ଟାଉନ୍, ସୁନ୍ଦରଗଡ଼ ଟାଉନ୍, ବୀରମିତ୍ରପୁର, କୁଚିଣ୍ଡା ବହୁତ ସାରା ଡକାୟତି ଏବଂ ବାଇକ୍ ଚୋରିରେ ଇନଭଲ୍ଭ ଅଛନ୍ତି। ଧନ୍ୟବାଦ।
କେଉଁ ଜାଗାରେ ସମ୍ପୃକ୍ତ ମାନେ ଅଛନ୍ତି? ଯେ ଧରା ପଡ଼ିଛନ୍ତି, ସେମାନେ କେଉଁ ଜାଗାରେ?
ସେମାନେ ଯେହେତୁ ସବୁଆଡ଼େ ପୁରା ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲା ସାରା ବୁଲି ବୁଲି କ୍ରାଇମ୍ କରୁଛନ୍ତି, ତାଙ୍କର ପ୍ଲେସ୍ ବି ସବୁ ବୁଲି ବୁଲି ସେମାନେ ରହୁଛନ୍ତି ଅଲଗା ଅଲଗା ଜାଗାରେ। ତାଥିରୁ ଜଣେ ରାଜଗାଙ୍ଗପୁରରୁ ଧରା ହେଇଛି, ଆଉ ଜଣେ ସୁନ୍ଦରଗଡ଼ ଟାଉନର ବୋଲି ଏଷ୍ଟାବ୍ଲିଶ ହେଇଛି, ଆଉ ଦୁଇ ଜଣ ବି ରାଜଗାଙ୍ଗପୁର ଆଉ ସୁନ୍ଦରଗଡ଼ ଭିତରେ ବୁଲାବୁଲି କରୁଛନ୍ତି। ତାଙ୍କ ଘର ସବୁ ଅଲଗା ଅଲଗା ଜାଗାରେ।
ଆଉ ପଇସା କେତେ ଲୁଟ୍, କିଛି ନଗଦ କିଛି?
ଏଇଟା ସେମାନେ ତ ପ୍ଲାନ୍ କଲାବେଳେ ଆମେ ଧରିଛୁ ନା, କୌଣସି କ୍ରାଇମ୍ରେ ଧରିନୁ। ସେମାନେ ପ୍ଲାନ୍ କରୁଥିଲେ ଡକାୟତି, ଆମେ ତାଙ୍କୁ ଧରିଛୁ। ସେମାନଙ୍କର ଏଇଟା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କି ଏଇ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ତେବେ ଏହି ଅଭିଯୁକ୍ତମାନେ ସୁନ୍ଦରଗଡ଼ ଜିଲ୍ଲାର ଓ ସମ୍ବଲପୁର ଜିଲ୍ଲାରେ ବହୁ ଡକାୟତି ମାମଲାରେ ଜଡ଼ିତ ଥିବା ବେଳେ ବୀରମିତ୍ରାପୁର କୁଆରମୁଣ୍ଡା ୟୁନିୟନ ବ୍ୟାଙ୍କର ଏଟିଏମ୍ କ୍ୟାସ୍ ଡିପୋଜିଟ୍ ଭ୍ୟାନ୍ରୁ ମଧ୍ୟ 35 ଲକ୍ଷ ଟଙ୍କା ଡକାୟତି ଓ ଡୁମେରଜୋର ଷ୍ଟେଟ୍ ବ୍ୟାଙ୍କରେ 6 ଲକ୍ଷ ଟଙ୍କା ଡକାୟତି ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ରାଜଗାଙ୍ଗପୁର ଅଞ୍ଚଳର ହୋଇଥିବା ବେଳେ ରାଜଗାଙ୍ଗପୁର ପୋଲିସ ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।